ଇଲେକ୍ସନ ଆଗରୁ ବି ହେଇଥିଲା, ଆର ପ୍ଲାନିଂ ସରିଥିଲା। ଶ୍ରୀ ନବୀନ ପଟ୍ଟନାୟକଙ୍କ ଟାଇମ୍ରେ ଆର ପ୍ଲାନିଂ, ମାଷ୍ଟର ପ୍ଲାନ୍ ଡେଟ୍ ଦେଖିଦେବେ। ତ ଏବେ ସେ ଯେଉଁ ୱାହ ୱାହ ନେଉଛନ୍ତି, ତାଙ୍କର କିଛି ରୋଲ୍ ନାହିଁ, ବହୁତ କମ୍ ରୋଲ୍ ଅଛି। ପ୍ଲାନିଂ ଏକ୍ଜିକ୍ୟୁସନ୍ ସବୁ ସରିଥିଲା। 5T Shri V K Pandian ନିଜେ ବସିକି ସବୁ କରିଥିଲେ। ଆପଣ ଜାଣିଛନ୍ତି ରାଜ୍ୟର ମ୍ୟାକ୍ସିମମ୍ ଡେଭଲପମେଣ୍ଟ କିଏ କରିଛି, ମୋତେ ବାରମ୍ବାର କହିବାକୁ ପଡ଼ିବ। ଦରକାର ଅଛି ନୂଆ ସିଟି, ଡେଫିନେଟଲି ଦରକାର ଅଛି। ଟାଇମ୍ ଫ୍ରେମ୍, ଟାଇମ୍ ଲାଇନ୍ ଦେଖିଛନ୍ତି? ତାର ଟାଇମ୍ ଲାଇନ୍ ଦେଖିଛନ୍ତି? It is a timeline of next 15 years. 15 ଇୟର୍ସରେ ଆପଣଙ୍କ ଦରକାର ପଡ଼ିବ। ଆମେ ଯେଉଁ ଓଡ଼ିଶାବାସୀ ଖଟୁନୁ, ଆମେ ସେଇଥିରେ ନୂଆ ମଡେଲ ସିଟି କରିଦେବୁ। ଆପଣ ବଜେଟ୍ ଆଲୋକେସନ୍ ଦେଖିଛନ୍ତି? ଆସନ୍ତା 5 ବର୍ଷର ବଜେଟ୍ ଆଲୋକେସନ୍ 1300 କୋଟି। ଏଠି ତ କେତେ ହଜାର କୋଟି ତ ଦରକାର ହେବ, କେତେ କେତେ ହଜାର କୋଟି। ତ ଏକ୍ଜିକ୍ୟୁସନ୍ ଆଉ ଗପ ଭିତରେ ବହୁତ ଫରକ ଅଛି। ଇଏ 5T ନୁହଁ, ଇଏ ଶ୍ରୀ ନବୀନ ପଟ୍ଟନାୟକଙ୍କର ଟିମ୍ ନୁହଁ ଯେ ଆପଣଙ୍କୁ ଆନାଉନ୍ସ କଲେ ଆଉ ତାକୁ ପ୍ରଡ୍ୟୁସ୍ କରିଦେବେ ବର୍ଷ ଭିତରେ, 2 ବର୍ଷ, 3 ବର୍ଷ ଭିତରେ। ଇନିସିଏଟିଭ୍ ରାଇଟ୍ ଅଛି। 800 ଏକରରେ କ'ଣ ଗୋଟେ ରିପ୍ଲାନ୍ କରୁଛନ୍ତି, ମଡେଲ ସିଟି ତିଆରି କରୁଛନ୍ତି, ବହୁତ ବଢ଼ିଆ, ସ୍ୱାଗତ। କାହିଁକି ନା ମିସ୍ଅପ୍ରୋପ୍ରିଏଟ୍ ଇନକମ୍ ସୋର୍ସ ସାଥିରେ ହାଉସିଂ, ଭୁବନେଶ୍ୱର ହେଉଛି ନମ୍ବର 2 ସବୁଠୁ କମ୍ ଇନକମ୍ ସୋର୍ସ, କିନ୍ତୁ ଘରର ପ୍ରାଇସ୍ ସବୁଠୁ ଅଧିକା।
ଭାଇନା, ଭାଇନା,
ସେ ରେସିଓ ଦେଖିବେ ଯଦି ଆଜିକା ଡେଟ୍ରେ ଭୁବନେଶ୍ୱର ହେଉଛି ନମ୍ବର 2।
ଭାଇନା, ଭାଇନା, ପୋକଟା ଲାଗିବ କହିଦେବା।
କେମିତି ଭାଇ, କାହିଁକି ହେଲା?
ପୋକଟା, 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 ପୋକଟା ଲାଗିଛି ବା, ବାହାର କରିଦିଅ।
କାହିଁକି ନା ଆମେ ଏକ୍ସପାଣ୍ଡ କରିପାରିଲେନି। ଏକ୍ସପାଣ୍ଡ କରିଥାନ୍ତେ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଥାନ୍ତେ। ଆମର ଇନକମ୍ ନାହିଁ, କିନ୍ତୁ ଆମର ଫ୍ଲାଟ୍ ରେଟ୍ ସବୁ ବମ୍ବେ ଦିଲ୍ଲୀ ଭଳିଆ ହେଇଗଲାଣି।
ଆଙ୍କର ଏଇଠି ପୋକ ଲାଗିଛି।
ଆରେ କାହିଁ ଭାଇ, ବମ୍ବେ ଦିଲ୍ଲୀରେ ଇନକମ୍ ଅଛି, ସିଏ ତାଙ୍କ ରେଟ୍ ତାଙ୍କର ଗୋଟେ ଅଲଗା ରେଟ୍ ରେସିଓ ଆସିବ।
ନା, ଆଙ୍କ ଏଇ ଗଞ୍ଜିରେ, ଆଙ୍କ ଏଇ ଗଞ୍ଜିରେ, ଗଞ୍ଜିରେ ପୋକ ଲାଗିଛି।
ଏଠି ଦେଖୁନାହାନ୍ତି ମନ ଇଚ୍ଛା ରେଟ୍। ତ ଏଥିରେ ସିଷ୍ଟମେଟିକ୍ ଭୁଲ ହେଇଛି। ଯୋଉ ଏକ୍ଜିକ୍ୟୁସନଟା ହବାର ଥିଲା ନୂଆ ମଡର୍ନ ସିଟିର, ସେଇଟା ଆହୁରି ଜଲ୍ଦି ହବା ଦରକାର। ଏକ୍ସପାନସନଟା ସେଇ ରେଟ୍ରେ ହବା ଦରକାର, ତାହେଲେ ହାଉସିଂ ପ୍ରାଇସେସର ପ୍ରାଇସ୍ କଣ୍ଟ୍ରୋଲରେ ରହିବ। କେମିତି ନା ଯେତେବେଳେ ବହୁତ ଜାଗା ଥିବ ଆଉ ବହୁତ ଫ୍ଲାଟ୍ସ ଆଭେଲେବଲ୍ ଥିବ, ପ୍ରାଇସ୍ ବଢ଼ିପାରିବ। ଯୋଉ ପ୍ରାଇସ୍ଟା ଯୋଉ ସ୍ତରରେ ରହିବା କଥା ଭୁବନେଶ୍ୱର ମାର୍କେଟରେ, ସେଇ ସ୍ତରକୁ ବାପସ ଆମକୁ ଆଣିବାକୁ ପଡ଼ିବ। ତ ଏଇଟା କମ୍ ପ୍ରୋଜେକ୍ଟସ୍ ଅଛି, ଲୋକ ଅଧିକା ଆସୁଛନ୍ତି, ଡିମାଣ୍ଡ ଅଧିକା ହେଇଯାଉଛି, ସପ୍ଲାଇ କମ୍ ହେଇଯାଉଛି। ଆମକୁ ସେଇଭଳି ଏରିଆ ବନେଇବାକୁ ପଡ଼ିବ, ସେଇଭଳି ସୁନ୍ଦରତା ବନେଇବାକୁ ପଡ଼ିବ, ସେଇଭଳି ମେଟ୍ରୋ ଭଳି ପ୍ରୋଜେକ୍ଟସ୍ ଗୁଡ଼ାକୁ ଇନିସିଏଟିଭ୍ ନେବାକୁ ପଡ଼ିବ। କାହିଁକିନା ପବ୍ଲିକ୍ ଟ୍ରାନ୍ସପୋର୍ଟ ଯେତେ ସୁବିଧାରେ ମିଳିବ, ଲୋକ ସେତେ ଦୂରରେ ରହିବେ। ଏକ୍ସପାନସନ୍ ହେବ। କମ୍ପାକ୍ଟରେ ହେଲେ ନା ତମେ ରାସ୍ତା ଠିକ୍ସେ ପାଇପାରିବ, ନା ତମେ ସର୍ଭିସେସ୍ ଠିକ୍ସେ ପାଇପାରିବ, ନା ଷ୍ଟୋରେଜ୍ ପାଇପାରୁଥିବ, ନା ପାଣି ପାଇପାରୁଥିବ, ନା ଇଲେକ୍ଟ୍ରିସିଟି ଠିକ୍ସେ ପାଇପାରୁଥିବ, ନା ଖୋଲା ଜାଗା ମିଳିପାରୁଥିବ, ନା ପିଲା ଛୁଆଙ୍କ ପାଇଁ ଗ୍ରାଉଣ୍ଡ ମିଳିପାରୁଥିବ, ନା ତାଙ୍କ ପାଇଁ ସ୍କୁଲ ଆଡିକ୍ୱେଟ୍ ହେଉଥିବ। ବହୁତ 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 କମ୍ପ୍ଲିକେସନ୍ସ ପଡ଼ିଯାଏ। ତ ପଦକ୍ଷେପ ଗତ ସରକାରର ଏକ୍ଜିକ୍ୟୁସନର ଯେଉଁ ପ୍ଲାନ୍ ଅଛି ସ୍ୱାଗତ, କିନ୍ତୁ ଯେଉଁ ଏକ୍ଜିକ୍ୟୁସନର ଯେଉଁ ଆଗ 15 ବର୍ଷର ଯେଉଁ ଆପଣ ଭିଜନ ଦେଇଛନ୍ତି, ସେଇଟା ଏକ୍ସଟ୍ରିମଲି ପୁଅର ଭିଜନ। ତାକୁ ଆପଣ ସର୍ଟ କରନ୍ତୁ, ଜଲ୍ଦି କରାନ୍ତୁ, ମୋର ଅଧିକା ଆଲୋକେସନ କରନ୍ତୁ ବଜେଟର, କମ୍ ବଜେଟ ଆଲୋକେସନରେ କାମ ହେଇପାରିବ।